ମାନସ ମର୍ଡର କେସ୍ରେ କ୍ରାଇମବ୍ରାଞ୍ଚ ଆଗରେ ବହୁ ସତ ବଖାଣିଛନ୍ତି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀ। କେମିତି ଗୋଟିଏ ଜାଗାରୁ ଅପହରଣ କଲେ, ଆଉ ଗୋଟିଏ ସ୍ଥାନରେ ମର୍ଡର, ଅନ୍ୟ ସ୍ଥାନରେ ପୋତିଲେ ମୃତଦେହ, ପୁଣି ଆଉ ଗୋଟିଏ ଜାଗାରେ ପ୍ରମାଣ ନଷ୍ଟ। 5 ଦିନିଆ ରିମାଣ୍ଡରେ ପୁରା ମର୍ଡର ପ୍ଲଟ୍ର ଖୁଲାସା ହୋଇଛି। ଅନ୍ୟତମ ଅଭିଯୁକ୍ତ ରାଜ ଓରଫ ରଞ୍ଜନ ମଲ୍ଲିକ କ୍ରାଇମବ୍ରାଞ୍ଚକୁ ଦେଇଥିଲା ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ଓ ଯାଜପୁରରେ କ୍ରାଇମ୍ ସ୍ପଟ୍। ଶର୍ମିଷ୍ଠା ବି ସତ ଉଗାରିଛନ୍ତି, କିନ୍ତୁ ଏଯାଏ ସାମ୍ନାକୁ ଆସିଲା ନାହିଁ ମେମୋରି ଚିପ୍ ରହସ୍ୟ। ଯାହା ପାଇଁ ଏତେ କାଣ୍ଡ ହେଲା ବୋଲି କୁହାଯାଉଛି, ସେଇଟା ଏବେ କେଉଁଠି? ଏ ଦିଗରେ କ୍ରାଇମବ୍ରାଞ୍ଚ ହାତରେ କି ସୁରାକ ମିଳିଛି? ସେଥିରେ ଏମିତି ଥିଲା କ'ଣ? ମେମୋରି ଚିପ୍ ବାବଦରେ ଶର୍ମିଷ୍ଠା ଓ ନିରଞ୍ଜନଙ୍କ ପାଖରୁ କି ତଥ୍ୟ ମିଳିଛି, କିଛି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ମାନସଙ୍କୁ ଅପହରଣ ଓ ହତ୍ୟା କଥା ସ୍ୱୀକାର କରିଛନ୍ତି ଶର୍ମିଷ୍ଠା। ମର୍ଡର ପଛର ପ୍ରକୃତ କାରଣ କ'ଣ? ଏଯାଏ ଶର୍ମିଷ୍ଠା କି ନିରଞ୍ଜନ ଏନେଇ ମୁହଁ ଖୋଲୁନଥିବା ସୂଚନା ମିଳିଛି। ଶର୍ମିଷ୍ଠା ଓ ନିରଞ୍ଜନଙ୍କ ମୁହଁରୁ ହତ୍ୟାର ସତ ବାହାର କରିବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ। ମାନସଙ୍କ ପାଖରୁ ସେଇ ମେମୋରି କାର୍ଡକୁ ଅଭିଯୁକ୍ତ ନେଇଯାଇଛନ୍ତି ନା ମାନସ କୁଆଡ଼େ ଲୁଚେଇ ରଖିଛନ୍ତି? ମେମୋରି କାର୍ଡ ସସ୍ପେନ୍ସର ସତ କ'ଣ? ମାନସଙ୍କୁ ହତ୍ୟା ଆଢୁଆଳରେ ଆଉ କିଛି ବଡ଼ ରହସ୍ୟ ଲୁଚି ରହିଛି କି? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଭେଦିଲେ ହତ୍ୟାର ଗୁମର ଫିଟିବ। ଆଗକୁ ଶର୍ମିଷ୍ଠା ଓ ନିରଞ୍ଜନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣିବ କି ନାହିଁ, ତା ଉପରେ ଏବେ ନଜର। Bureau report, Kalinga TV.